ମଙ୍ଗଳବାର ଅନୁଗୁଳ ଗସ୍ତରେ ଆସି ନିର୍ବାଚନୀ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ପୁଲିସ୍ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡଙ୍ଗୀ। ଅନୁଗୁଳ ସମେତ ଉତ୍ତରାଞ୍ଚଳ ରେଞ୍ଜ ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜର 8ଟି ଜିଲ୍ଲାରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ପରିଚାଳନା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ Soumendra Priyadarshi, ADG law and order Sanjay Kumar ଏବଂ ADG operation S Debadatta Singh, DIG SIW Kanwar Bishal Singh, ସହରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କ ସମେତ 8 ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ଉତ୍ତରାଞ୍ଚଳ ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜରେ ସମୁଦାୟ 4ଟି ସଂସଦୀୟ କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ର ରହିଛି।
ଆଠଟି ଜିଲ୍ଲାର ସମସ୍ତ ଏସ୍ପି।
ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ବ୍ୟାପକ ପୋଲିସ ପ୍ରସ୍ତୁତି ହୋଇଥିବା ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ନିର୍ବାଚନ ପରିଚାଳନା ପୂର୍ବରୁ ଜାନୁଆରୀ ପ୍ରଥମ ସପ୍ତାହରୁ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଜାନୁଆରୀ 1ରୁ ଏପର୍ଯ୍ୟନ୍ତ ଉତ୍ତରାଞ୍ଚଳ ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜରେ ପ୍ରାୟ 6000 ୱାରେଣ୍ଟି ଗିରଫ କରାଯାଇଛି। ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା ମଧ୍ୟରେ 107 ସିଆଇପିସି ଏବଂ 110 ସିଆଇପିସି ଧାରା ଅନୁସାରେ ଗଣ୍ଡଗୋଳ ଆଶଙ୍କା ଥିବା ଲୋକଙ୍କ ବିରୋଧରେ ନୋଟିସ୍ କରାଯାଇଛି। ସହର ଭିତରେ ଥିବା ସମ୍ବେଦନଶୀଳ ଅଞ୍ଚଳରେ ନାକା ଲଗାଯାଇଛି। ଝାରସୁଗୁଡ଼ା ଏବଂ ସମ୍ବଲପୁର ଭଳି ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି ଏବଂ ତା ଭିତରେ ନିର୍ବାଚନ ଶାନ୍ତିଶୃଙ୍ଖଳା ସହିତ ସମାପ୍ତ ହେବା ନେଇ ଡିଜିପି ଆଶାବାଦୀ ଥିବା ପ୍ରକାଶ କରିଛନ୍ତି।
ଆଠଟି ଜିଲ୍ଲାର ସମସ୍ତ ଏସ୍ପି। ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟରେ ଏହି ଅଞ୍ଚଳରେ ନିର୍ବାଚନ ଅଛି। ତ ସମୁଦାୟ ଚାରିଟି ପାର୍ଲାମେଣ୍ଟାରୀ କ୍ଷେତ୍ରର 28ଟି ବିଧାନସଭା କ୍ଷେତ୍ର ଏହି ଆଠଟି ଜିଲ୍ଲାର ଭିତରେ ଆସୁଛି। ତାର ଇଲେକ୍ସନ୍ ଦୁଇଟା ଫେଜ୍ରେ ଅଛି। ତାର ବନ୍ଦୋବସ୍ତ ଆମେ କେମିତି କରିବୁ, କାହାର କେମିତି ଦରକାର ଅଛି, ଆଉ ଫୋର୍ସ ରିକ୍ୱାରମେଣ୍ଟ ଅଛି, ମ୍ୟାନ୍ ପାୱାର ରିକ୍ୱାରମେଣ୍ଟକୁ ଆମେ ସବୁ ସମସ୍ତ ଏସ୍ପିଙ୍କଠୁ ବୁଝିକି ଶୁଣିଲୁ। ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 6000 ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି ବିଭିନ୍ନ ଥାନାମାନଙ୍କ ଦ୍ୱାରା ଏବଂ ବିଭିନ୍ନ ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ଅଛି, ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ, ଆମେ 107 ସିଆର୍ପିସି ଏବଂ 110 ସିଆର୍ପିସିର ଧାରା ହିସାବରେ ଯେଉଁମାନଙ୍କର ଆମେ ଆଶଙ୍କା କରୁଛୁ ଗଣ୍ଡଗୋଳ ରୁଜୁ କରାଯାଏ ତାଙ୍କର ବଣ୍ଡ ଦେବା ପାଇଁ। ୟା ବ୍ୟତୀତ ପ୍ରତ୍ୟେକ ଜିଲ୍ଲା ସେମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଚେକ୍ ପଏଣ୍ଟ କରିଛନ୍ତି ଏବଂ ଏ ଆଠଟି ଜିଲ୍ଲାର ପ୍ରାୟ 145ଟି ସେମିତି ଚେକ୍ ପୋଷ୍ଟ ଅଛି, ଯେଉଁଟାକି ଦୁଇଟା ଜିଲ୍ଲା ମଧ୍ୟରେ ସଂଯୋଗ କରୁଛି ରାସ୍ତା, ତା ଉପରେ ଚେକିଂ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।